ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଯେନ୍ତାକି ଆପଣମାନେ ଦେଖୁଥିବେ, ଆମେ ଆସିଛୁ ତାର୍ ମନୁକେ ରିସିଭ୍ କରବାର୍ ଲାଗି। ତ ଆଜ୍ ଯାଉଛୁ ଆମେ ପାର୍କ ବୁଲି, ଯେନ୍ଟାକି ଅଛି ଆମର୍ BTM bypass ଛକ୍ ଯେନ୍ ଅଛି, ବେଲପାହାଡ଼ ରାସ୍ତା, ଇଦି ସୁନ୍ଦରଗଡ଼ ରାସ୍ତା, ସମ୍ବଲପୁର ରାସ୍ତା, ଇଦି ଆମର୍ ଟାଉନ୍ ଆଡ଼େ ଆସବାର୍ ରାସ୍ତା ମଝା ମଝି ଅଛି ପାର୍କଟା। ତ ବହୁତ ଦିନୁ ଆଶା ଥିଲା କି ଯିମୁ କହିକିନା ପାର୍କକେ, ବାକି ଥରେ ଯାଇଥିଲୁ, ପାର୍କଟା ଓପନିଂ ନି ହେଇଥିନ, କିଛି କାମଟା ବାକି ଥିଲା, ତ ସେଥିର୍ଲାଗି କହିକିନା ପାର୍କ ବନ୍ଦ ଥିଲା।
ନନୀ ଦେଖ ଦି। ଆମର ଇତାର ବହୁତ ଦିନ ଇଚ୍ଛା ଥିଲା ପାର୍କ ଆସବାର୍ କେ, ଆଉ ଫାଇନାଲି ଆମେ ଆଜି ଆସୁଛୁ।
ତ ବହୁତ ଦିନ ପରେ ଆମର୍ ପାର୍କ ବୁଲି ଆସବାର୍ ଲାଗି ଆମର୍ ଟାଇମ୍ ବି ମିଲଲା। ଆଉ ପାର୍କର ନାଁ ହଉଛେ ଗ୍ଲୋ ଗାର୍ଡେନ, ଆଉ ବଢ଼ିଆ ଅଛି। ଆଉ ନା ଇଟା ଟିକେଟ୍ରେ ଚାଲସି ଇନର୍ ପାର୍କ, ଆଉ ଜଣକ 20 ଟଙ୍କା ଟିକେଟ୍। ଆଉ ଇଟା ଆମେ ଯାଉଛୁଁ ଟିକେଟ୍ କାଉଣ୍ଟର ନେକେ ଟିକେଟ୍ କାଟିକା ଯେ। ତ ଦେଖିପାରୁଥିବେ, ଆମେ ଟିକେଟ୍ କାଟବାର୍ ଲାଗି ନେ ଖାଡ଼ା ହେଇଗଲୁ ଲାଇନ୍ ନେ। ଆଉ ଇତା ଟାଇମ୍ ଟେବୁଲଟା ହେଲା, ଓପନିଂ ଟାଇମ୍ଟା ହେଲା 5 ବଜେ ଆଉ କ୍ଲୋଜିଂ ଟାଇମ୍ଟା ହେଲା 9 ବଜେ, ରାତିର୍ 9 ବଜେ। ଆଉ ଦେଖୁନ୍, ଇଟା ପାର୍କ, ଇଟା ବାହାରର ଭିଉଟା ଇଟା। ସେ ସାଇଡ୍ରେ ଇଟା ବସ୍ ଗାଡ଼ି ମଟର ମାନେ ଯାଉଛେ। ଗୋଟେ ଗୋଟେ ଟିକଟ କାଟି କାଟି ଯାଇଥିଲେ ନ, ଏଣ୍ଟ୍ରି କରି ସାରିଥିଲେ ନ ପାର୍କ ଭିତରେ। ଆଉ ଦେଖୁନ୍, ଆମେ ଟିକଟ କାଟି ସାରିଦେଲା ପରେ ଆଉ ଟିକଟଟା ମୁଇଁ ବତେଇ ଦଉଛେଁ, ବଡ଼ମାନଙ୍କର 20 ଟଙ୍କା ଆଉ ଛୁଆମାନଙ୍କର 10 ଟଙ୍କା।
ଦେଖ ଦି। ଇଦି ଟିକେ ଦେ।
ଆଉ ଦେଖୁନ୍, ଆମେ ସମସ୍ତେ ଟିକଟ କାଟି ସାରିକରି ଏଇଟା ଆମେ ପାର୍କ ଭିତରେ ଏଣ୍ଟ୍ରି କଲୁ। ତ ପାର୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ପୁରା ଯେନ୍ ଥିଲା ବସବାର୍ ଲାଗି ଚେୟାର ମାନେ, ସେଥି ବି ଲାଇଟ୍ ଫିଟିଂ କରିଦେଇଥିଲେ। ଆଉ ଗୋଟେ ଏଇଟା ୱାଟରମେଲନ ଡିଜାଇନର ଗୋଟେ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ପୁରା, ଯେନ୍ତା ଲାଗୁଛି ଯେ ମୋର ଅରିଜିନାଲ ପୁରା ୱାଟରମେଲନ ଖାଇଦେତି ଲେଖା ଲାଗିଯାଉଛି।
ମିଲନ ଚେୟାର।
ପୁରା ଲାଲ ଜର ଜର ପାଚଲାଟା ପୁରା ବନିଛି। ଆଉ କାଇଁଟା ଇଆଡ଼େ ଦେଖୁନ୍, ଇଦି କଇଁଛ ମାନେ କେଡ଼େ ସୁନ୍ଦର ପୁରା ଜିନ୍ତା ବାଗେ ଦିଶୁଛନ୍।
ଇଆଡ଼େ ଆସ।
ଲାଇଟ୍ ପୁରା ନି କହ, ପୁରା ସୁନାର ବାଗେ ଜଣା ଯାଉଛି, ପୁରା ଗୋଲ୍ଡେନ କଲରର। ଇଆଡ଼େ ହରିଣ ଥିଲା, ସିଆଡ଼େ ବତକ ଥିଲା। ତ ଇଦି ବି ଦେଖୁନ୍, ଏଇଟା ଗୋଟେ କାଇଁ ପକ୍ଷୀ ହେଇଛି ଏଇଟା। ଏଠି ଛତୁ ଅଛି, ସିଆଡ଼େ ହଂସ ଅଛି। ଛତୁଟା ବି କେତେ ସୁନ୍ଦର ପୁରା ନ୍ୟାଚୁରାଲ ଦେଖାଯାଉଛି, ଏନ୍ତା ଲାଗୁଛି କି ରିଏଲ ଭଳିଆ। ତ ସବୁ କେତେ ସୁନ୍ଦର ଦେଖାଯାଉଥିଲା ପାର୍କ ନେ ଆଉ ବହୁତ ଭଲ ଲାଗଲା। ସିଆଡ଼େ ଗୋଟେ ବଟରଫ୍ଲାଏ ବାଲା ବନେଇ ଦେଇଛନ୍ ଦୁଇ ସାଇଡ୍ ଆଡ଼େ। ଆଉ ରାତିର ଭିଉଟା ନା ବହୁତ ଭଲ ଲାଗୁଥିଲା, କାହିଁକି ରାତିର ବେଲେ ଲାଇଟ୍ ଫିଟିଂ ଅଛି ସବୁ ଜିନିଷରେ, ତ ହେଥିର୍ ଲାଗି ରାତି ବେଲେ ଟିକେ ଯିବ ବୋଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଭିଉଟା ବି ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍, ଗୁଞ୍ଚି ମୂଷା ଏଇଟା କେତେ ସୁନ୍ଦର ସୁନ୍ଦରଟା। ଇଆଡ଼େ ଏଇଟା ବସବାର୍ ଲାଗି ଏଇଟା ଅଛି, ବଢ଼ିଆ ପୁରା ମସ୍ତ ଅଛି ସିନ୍ଟା, ବହୁତ ଭଲ ଲାଗଲା। ଆଉ ତାର ସାଇଡ୍ ଆଡ଼େ ଅଛି ବନ୍ଦ ଗୋଟେ ଅଛି, ପାଏନ୍ ନିନ। ଆଉ ସାଇଡ୍ ଆଡ଼େ ଏଇଟା ବନ୍ଦ ଅଛି, ଦେଖିପାରୁଥିବେ ଏଇଟା। ଆପଣମାନେ ଭାବୁଥିବେ ଏଇଟା କେଚରା ଏ କହିନା, ବାକି କେଚରା ନୁହେଁ, ପଦ୍ମ ଫୁଲର ତାର ପତର ମନେ ଏଇଟା। ଆଉ ଦେଖୁନ୍, ଏଇଟା ବହୁତ ମଜା ଲାଗଲା ଆମକୁ। ଦେଖୁନ୍, ଏଇଟା କେଡ଼େ କେଡ଼େ ହାତୀ ଅଛନ୍ ଯେ। ଏଇଟା ଗୋଲାପ ଫୁଲ ବନେ ବି ଅଛି। ଆଉ ମୁଇଁ ଭିଡ଼ିଓ ବନଉଥିଲି ଆଉ ଫଟୋ ବି ଉଠେଇଲୁ। ଆଉ ଆମ ନିନି ତ ଛୁଆମାନଙ୍କର ତ ଜାଣିଛ, ଖେଲବାର୍ ଲାଗି ତାଙ୍କର ବେଶୀ ଆଗ୍ରହ।
ବସ।
ତ ସେ ଖେଲବାର୍ ଲାଗି ଇଆଡ଼େ ଆସୁଛେ।
ବସ। ବସ।
କହୁଛି କି ମା, ମୁଇଁ ୱାଟରମେଲନ ଚେୟାରରେ ବସବି କହିକିନା କହୁଛେ।
ଏଇଟା ଟିକେ ଦେଖ ତ।
ହଁ ମା, ବସ୍ କହିକିନା କହିଲି ଆଉ ସେ ବସି ପକଉଛେ, ପୁରା ଖୁସି ହେଇଯାଉଛେ।
ଏଇଠି ଦେଖ।
ଆଉ କହିଲା କି ଚଲ ମା, ଯାଉଁ ବଟରଫ୍ଲାଏ ଆଡ଼େ କହିକିନା, ଇଆଡ଼େ ଯିମା ଆଉ ସିଆଡ଼ୁ ଉତରମା କହିକିନା କହୁଛେ।
ଇଆଡୁ ବାଟ ଅଛି କେଁ?
ଆଉ ମତେ ଏଇଟା କଢ଼େଇ କଢ଼େଇକିନା ନଉଛେ ଆଘେ ଆଘେ।
ଏନ୍ତା ହାଏ କହ ଟିକେ ଆଦେ।
ତ ଦେଖୁନ୍, ଇଟା ଆମ ନିନି ଯାଉଛେ ଆଘେ ଆଘେ, ମୁଇଁ ଯାଉଛେ ତାର ପଛେ ପଛେ ଭିଡ଼ିଓ ବନେଇ ବନେଇ। ଆଉ ସିଆଡ଼େ ତାର ମନୁ ଆଉ ତାର ବାପା କରି ଏନେ ଖାଡ଼ା ହେଇଛନ୍। ଆଉ ଦେଖୁନ୍, ଏଇଟା ଗୋଟେ ଆଉ ରାତିରେ ବେଲେ ବଢ଼ିଆ ଲାଗୁଥିଲା। ଆମର ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଫ୍ରେଣ୍ଡସ୍।
ଦେଖ, ଦେଖ ବାବୁ, ଦେଖ ଇଦି ସରଲ I ଦିଆ। ଆଇବୁ ହେଲେ ତ ଆଉ ଗୁରା ଆଇବେ ଯେ।
ଆଉ ଏଇଟା ଥିଲା ଆଜିର ବ୍ଲଗ୍।
I ଦିଆ।
ଆଉ ଫେର୍ ଦେଖା ହେବା ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫେର୍ ନେଇକିରା ମୁଇଁ ଆସିବି ଆଉ ଗୋଟେ ବ୍ଲଗ୍ରେ।
ଇଦିଆ।
ଆଉ ତବ ତକ୍ ଆପଣମାନେ ରହିଲି ମୁଇଁ ତ ବାଏ। ତ ଦେଖୁନ୍, ଏଇଟା ଆମ ନନି ଏଇଟା ଖେଲୁଥିଲା କେଡ଼େ ସୁନ୍ଦର।
ଆଜା।